କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ମଣିଜୋରି ଶହୀଦ ଭବନ ପରିସରରେ ଥିବା ଶ୍ରୀ ଶ୍ରୀ ମହାବୀରଙ୍କ ତ୍ରୟୋଦଶ ବିଶ୍ୱଶାନ୍ତି ମହାଯଜ୍ଞ ମହାବୀର କୃପା ପରିଷଦ ଟ୍ରଷ୍ଟ ପକ୍ଷରୁ ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ପାଳିତ ହେଉଅଛି। ଏଥିରେ କର୍ତ୍ତା ଭାବେ ରଞ୍ଜନ କୁମାର ରାଉତ, କର୍ତ୍ତି ଭାବେ ସସ୍ମିତା ରାଉତ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ନୃସିଂହଚରଣ ମିଶ୍ର ଓ ତାଙ୍କ ସହଯୋଗୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କମିଟିର ସଭାପତି ମହେଶ ସ୍ୱାଇଁଙ୍କ ସମେତ ଅବିଭକ୍ତ ଓସଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଭଜନ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣଙ୍କ ଦ୍ୱାରା ଭଜନ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମାହାଙ୍ଗା ପ୍ରସିଦ୍ଧ ଜରିଆଝିଲିରୁ କଳସ ଶୋଭାଯାତ୍ରାରେ 250ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଭାଗ ନେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଲା ଦିଗମ୍ବର ପଣ୍ଡା। ମୁଁ ମନ୍ଦିରରେ ହନୁମାନ ମନ୍ଦିରର ସେବାୟତ। ଆଉ ଅନୁଷ୍ଠାନ ବହୁତ ପ୍ରାଚୀନ କାଳ, 13 ବର୍ଷ ଧରି ଅନୁଷ୍ଠାନ ସୁଚାରୁ ରୂପେ ଚାଲିଛି ଏବଂ ବହୁତ କିଛି ଏଠି ମଧ୍ୟ ସମାଗମ ହୋଇଛି। ବହୁତ ଭକ୍ତମାନେ ଆସୁଛନ୍ତି। କଳସ ଯାତ୍ରା ମଧ୍ୟ ସୁଚାରୁ ଭାବେ ସମ୍ପାଦନ କରାଯାଉଛି ଏବଂ ବହୁତ ପ୍ରସାଦ ମଧ୍ୟ ସେବନ କରାଯାଉଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଜାନକୀ ବଲ୍ଲଭ ସ୍ୱାଇଁ, ଗ୍ରାମ ଗୋପନ। ମୁଁ ଏ ଅନୁଷ୍ଠାନର ଜଣେ ସଦସ୍ୟ। ବହୁ ପୂର୍ବ ପୁରାତନର ପୀଠ ଇଏ, ସାଧୁ ସନ୍ନ୍ୟାସୀମାନଙ୍କର ବାସସ୍ଥଳୀ ଇଏ ଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଏ ଜାଗାରେ ଆଜି ଦେବପୀଠ ସୃଷ୍ଟି ହେଇଛି। ମହାବୀରଙ୍କର ମନ୍ଦିର ଦୀର୍ଘ 13 ବର୍ଷ ହେଲା ପ୍ରତିଷ୍ଠା ହେଇ ତାର ଯଜ୍ଞ କାର୍ଯ୍ୟକ୍ରମ ଏବଂ ପୂଜାବିଧି ସୁଚାରୁ ରୂପେ ପରିଚାଳିତ ହେଉଅଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଉମେଶ ଚନ୍ଦ୍ର ସାହୁ, ମଣିଜୋରିର ଅଧିବାସୀ।
କଣ ସାର୍ କହିବେ, ଆପଣଙ୍କର ଯୋଉ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ନେଇ କଣ କହିବେ?
ଆମର ଏଇ ଅନୁଷ୍ଠାନଟି ଦୀର୍ଘ 13 ବର୍ଷ ଧରି ଅନୁଷ୍ଠାନରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏଥିରେ ହଜାର ହଜାର ଲୋକ ମଧ୍ୟ ଯୋଗ ଦେଉଛନ୍ତି। ପ୍ରଥମ ଦିନ କଳସ ଯାତ୍ରା ହେବ, ଯେଉଁ କଳସ ଯାତ୍ରାରେ 250ରୁ 300 ପାଖାପାଖି ଲୋକ, ସ୍ତ୍ରୀ ଲୋକ କଳସ ଯାତ୍ରାରେ ଭାଗ ନେଇଛନ୍ତି। ଏବଂ ଯାହା ଯେଉଁପରି ଭାବରେ ଏକ ପ୍ରାଚୀନତମ ମନ୍ଦିର ହୋଇଥିବାରୁ ଆମ ଗାଁର ଆଖପାଖ ଗାଁର ଲୋକମାନେ ସମସ୍ତେ ସହଯୋଗ ଏବଂ ସହାନୁଭୂତି ପ୍ରଦାନ କରିଛନ୍ତି ଏବଂ ବଡ଼ ଏକ ପବିତ୍ରମୟ ପରିବେଶକୁ ସୃଷ୍ଟି କରିବା ପାଇଁ ଉଦ୍ୟମ ଗାଁ ବନବାସୀଙ୍କ ଯୋଗୁଁ ଉଦ୍ୟମ ହେଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ। ବିଶେଷ ଭାବରେ ଏହି ଅଞ୍ଚଳରେ ଇଏ ଗୋଟିଏ ଆଧ୍ୟାତ୍ମିକ ପୀଠ ଭାବେ ପ୍ରସିଦ୍ଧି ଲାଭ କରିଛି ଏବଂ ବହୁ ଏହା ସିଦ୍ଧ ପୀଠ ହେଇଥିବାରୁ ଏଠି ହନୁମାନଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ମହାବୀର କୃପା ପରିଷଦ ତରଫରୁ ପ୍ରତିବର୍ଷ ଏଠି ଆଧ୍ୟାତ୍ମିକ ଆଲୋଚନା, ପ୍ରବଚନ, ସଙ୍ଗୀତ କାର୍ଯ୍ୟକ୍ରମ ଚାଲେ। ବହୁ ଲୋକଙ୍କର ସମାଗମ ହୁଏ। ଏହି ଆଧ୍ୟାତ୍ମିକ ଧାରାର ଗୋଟେ ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି।